ମହାପ୍ରଭୁଙ୍କର ଯୋଉ ନୂଆ ରୂପ ନବଯୌବନ ବେଶ ପତିତ ପାବନକୁ ଆମେ ସିଧାସଳଖ ପରିମଣ୍ଡି ମାଧ୍ୟମରେ ଦର୍ଶନ କରାଉଛୁ ଏବଂ ପତିତ ପାବନଙ୍କର ଯୋଉ ମଙ୍ଗଳ ଆଳତୀ ତାହା ବର୍ତ୍ତମାନ ଶେଷ।
ଆପଣ ଯେଉଁମାନେ ମହାପ୍ରଭୁଙ୍କୁ
ଭାଇ, ରହିଥା ଟିକେ, ପାଣି ପକାଅନି।
ମନକୁ ଲାଘବ କରିବେ ଏବଂ ସେପଟେ
ଏ ପାଣି ପଡ଼ିବ କ୍ୟାମେରାରେ।
ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ନବଯୌବନ ଦର୍ଶନ ଅବସରରେ
ସେଇ ଦିନ ନବଯୌବନ
ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ।
ଶ୍ରୀଯୁକ୍ତ ମହାନ୍ତି।
ମହାପ୍ରଭୁ 15 ଦିନ ପର୍ଯ୍ୟନ୍ତ ଅନବସରରେ ରହିବା ପରେ
ସେମାନେ ଜାଣିବାକୁ
ଆଜି ଭକ୍ତମାନଙ୍କୁ ନୂତନ ରୂପ ନେଇ ନବଯୌବନ ଦର୍ଶନ ପ୍ରଦାନ କରୁଛନ୍ତି।
ଆହ୍ଲାଦିତ କରୁଥିବା ଦୃଶ୍ୟ।
ପ୍ରାତଃ ସମୟରୁ ଶ୍ରୀଜୀଉମାନଙ୍କର ମଙ୍ଗଳ ଆରତୀ, ମଇଲମ, ତଡ଼ପଲାଗି ବେଶ, ଶ୍ରୀଜୀଉମାନଙ୍କର ଅବକାଶ ପୂଜା ବା ସ୍ନାନ ପୂଜା, ଦଶ ଅବତାର ଠାକୁର ବାହୁଡ଼ା ବିଜେ, ପରେ ପରେ ତାଟି ଖୋଲି ଶ୍ରୀଜୀଉମାନଙ୍କର ସର୍ବତାପରି ଦର୍ଶନ ବା ସ୍ନାନବେଳା ଦର୍ଶନ ବର୍ତ୍ତମାନ ଚାଲିଛି।
ମନକୁ ଲାଗି ଏବଂ ମହାପ୍ରଭୁଙ୍କ ବନକ ଲାଗି
ପ୍ରଥମେ କବିମାନଙ୍କ ଟିକେଟ ଅନୁଷ୍ଠିତ ହେଲା।